ଗାଁର ସେଇ ଲୋକକୁ ମୁଣ୍ଡିଆ ମାରନ୍ତି।
ସେଇ ଜାଗାରେ ଚାଲିଛି ଆପଣଙ୍କର
ଯାହାର ଜୀବନରେ ତ୍ୟାଗ ନାହିଁ।
ସାହିତ୍ୟ ଉତ୍ସବ। ଏପଟ ସାଇଡ଼୍ରେ ଆଜ୍ ୟୁଜୁଆଲ୍ ଆପଣ ମହାନଦୀ ଦେଖିପାରିବେ ସେଇ ଜାଗାରେ ଅନତି ଦୂରରେ। ଅଲମୋଷ୍ଟ ଶେଷ। ଦଧିନଉତି ପୂର୍ବରୁ ଆମେ ଜାଣିଥିଲେ ଯେ ଦଧିନଉତି ବହୁତ ପୂର୍ବରୁ ବସା ସରିଲାଣି। ସେଇପରେ
ଭିତରେ ଏ ମାଟି ପ୍ରତି ଏକ ଅସ୍ମିତା ବୋଧର ଚେତନାକୁ ଭରି ଦେଉଛି। ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଯାହା
ସୋ ଏଇଟା ହେଉଛି ଆମର ଜର୍ସି। ବର୍ତ୍ତମାନ ଦେଖିପାରୁଥିବେ ଆସିଯାଇଛି ରେଡ଼ି ହେଇକିନା। ସୋ ଗୋଟେ କଣ୍ଟ୍ରାଷ୍ଟିଂ କଲର୍, କାରଣ ଆମ ପିଲାମାନେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ସେଥିଲାଗି ଗୋଟେ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ସମୟ 11ଟା, କିନ୍ତୁ ଯେହେତୁ ଖରା ହେଲାଣି ତେଣୁ ଜୋରଦାର ଏବେ ଦେଖାଗଲାଣି। ସୋ ମୁଁ ବର୍ତ୍ତମାନ ଅଛି ଶ୍ରୀରାମ ପାହାଡ଼ ଉପରେ। ମୋ ପଛପଟେ ଆପଣ ଦେଖିପାରୁଥିବେ ସେ ଜାଗାରେ ରାମ ମନ୍ଦିର ଅଛି। ରାମ ମନ୍ଦିର କାମ ତିଆରି ଚାଲିଛି, କେତେ ବାଟ ଗଲାଣି ତା ବି ଯାଇକି ଟିକେ ପାଖରେ ଦେଖିବା। ବଟ୍ ଆଜି ଏଠିକି ଆସିବାର ମେନ୍ ପର୍ପସ୍ଟା ହେଉଛି ଯେ ଆଜି ପ୍ରଥମ ଥର ପାଇଁ ମୁଣ୍ଡିଆ ଉପରେ, ଏ ଶ୍ରୀରାମ ପାହାଡ଼ ଉପରେ ନୟାଗଡ଼ ସାହିତ୍ୟ ଉତ୍ସବ ହେଉଛି, ଯେଉଁଟାକି ୟାର ହେଉଛି ସେକେଣ୍ଡ ଏଡ଼ିସନ୍, ଦ୍ୱିତୀୟ ସଂସ୍କରଣ। ୟାର ପ୍ରଥମ ସଂସ୍କରଣଟା ବି ଆମେ ଯାଇଥିଲେ, କୁଆଁରିଆ କୂଳରେ ହେଇଥିଲା, ଯେଉଁଟା ଆମେ କଭର କରିଥିଲେ। ସୋ ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍ଟା ହେଉଛି ଏବେ ଫତେଗଡ଼, ବାହାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼, ନୟାଗଡ଼ ଜିଲ୍ଲା, ଆଣ୍ଡ ଆମ ଘର ପାଖାପାଖି ପୁରା। ଆଣ୍ଡ ଏଇଟା ହେଉଛି ସେଇ ଶ୍ରୀରାମ ପାହାଡ଼ ଯାହା ଉପରେ ନୂଆ ରାମ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ସୋ ତା ଉପରେ ହେଉଛି ଆଜି ନୟାଗଡ଼ ସାହିତ୍ୟ ଉତ୍ସବ। ରାମ ମନ୍ଦିର ବୁଲିବା, ସାହିତ୍ୟ ମହୋତ୍ସବ ବି, ସାହିତ୍ୟ ଉତ୍ସବ ବି ଯାଇକି ବୁଲିବା, ଦେଖିବା କିଏ କିଏ ବକ୍ତା ଆସିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେବାର ଅଛି। ଗୋଟେ ଡିଫରେଣ୍ଟ ବ୍ଲଗ ଫାର୍ଷ୍ଟ ଥର କରିଥିଲେ, ସେକେଣ୍ଡ ଏଡିସନଟା ବି କରୁଛେ। So let's go and check out.
ଷଡ ମୟୂରର, ରେ ଋଷଭ।
ଏଇଟା ହେଉଛି ବାସ୍ତବିକ ଏଣ୍ଟ୍ରିଟା।
ଗା ଗାନ୍ଧାର ଶାଗଳର।
ଏଇଟା ହେଉଛି ପାର୍କିଂ ସ୍ପେସଟା।
ମଧ୍ୟମ ବଗ କ୍ରୌଞ୍ଚର।
ଏପଟେ ଏଣ୍ଟ୍ରି ନୟାଗଡ଼ ସାହିତ୍ୟ ଉତ୍ସବ ଦ୍ୱିତୀୟ।
ସା ରେ ଗା ମା ପା ପଞ୍ଚମ କୋକିଳର, ଧା ଧୈବତ ଘୋଡ଼ାର ଘୋଟକ ଏବଂ ନି ନିଷାଦ ହାତୀର। ଏ ଯୋଉ ସାତୋଟି ସ୍ୱର ଯାହାକୁ ନେଇକି ଗୀତ ଚାଲିଛି, ଏ ତାଙ୍କର ପ୍ରକୃତିର ବିଭିନ୍ନ ପଶୁପକ୍ଷୀଙ୍କର
ଏପଟେ ଆମ ବନ୍ଧୁଙ୍କର ବୁକ୍ ଷ୍ଟଲଟା। ଚାଲନ୍ତୁ ବୁକ୍ ଷ୍ଟଲ୍ ଆଗ ଦେଖିଦେବା।
ଆମେ ତାକୁ ଆଣିକି ଶବ୍ଦରେ ବହୁ ପରେ ଛାଞ୍ଚରେ। ସେତେବେଳର ଦାର୍ଜିଲିଂ ଆଜିକାଲି ତ ଗହଳି ହେଇଗଲାଣି। ସେ କହିଲେ, କଣ ଆପଣ କାହିଁ ବୁଲୁଛନ୍ତି? ଯୋଉ ପାଖକୁ ଆସିଲା ଦେଖିଦେଲା ବିମଳ ମିତ୍ର, ଯିଏ କଳି ଦେ କଳି କିଣିଲା, ଆଉ ସେ ଯୋଉ ଅଛି ସାହେବ ବିବି ଗୁଲାମ ଭଳି ଏସବୁ କରିଛନ୍ତି ସିନେମା। ସେ କହିଲେ, ମୁଁ ଶୁଣୁଛି ପ୍ରକୃତିକୁ। ଆପଣ ସେ ଅନୁଭବ କେହି ପାଇନଥିବେ। ରାତି ଅଧରେ ଟୁପ୍ ଟୁପ୍ ପଡୁଛି କାକର, ଚାରିଆଡେ ନିର୍ଜନ, ଗୋଟେ ସ୍ରଷ୍ଟା, ଗୋଟେ ସାହିତ୍ୟିକ ବୁଲୁଛି ଯେ ଏତେବେଳେ ପୃଥିବୀ କେମିତି ସେ ଯେ ସାହିତ୍ୟ ସୃଷ୍ଟି କରିଥିଲା ପ୍ରକୃତି।
ଏଇଟା ହେଉଛି ଭଲ
ଆମେ ତାକୁ ଅକ୍ଷରର ଛାଞ୍ଚକୁ ଆଣୁଛୁ, ଶବ୍ଦର ଛାଞ୍ଚକୁ ଆଣୁଛୁ। ପ୍ରଥମେ ଆସିଛି ଶବ୍ଦରେ, ଆଗ ଲିଖିତ କଥା ନଥିଲା। କିନ୍ତୁ ଲିଖିତ କଥା ନଥିଲା ବେଳେ ବି ସାହିତ୍ୟ ଥିଲା ଏବଂ ତାର ଶ୍ରେୟ ଯିବ ମା ମାନଙ୍କ ପାଖକୁ। ପାଠ ପଢିବା ଦରକାର ନାହିଁ ସାହିତ୍ୟ ସୃଷ୍ଟି କରିବା ପାଇଁ। କିନ୍ତୁ ଆଜି ଗୋଟେ ସାହିତ୍ୟ ସଭା ହଉଛି ଏବଂ ଏ ସାହିତ୍ୟ ସଭାକୁ ନେଇକି ମନ୍ଦିର ଚୂଡ଼ାରେ ଏବଂ ଶ୍ରୀରାମ ପାହାଡ଼ କରାଯାଇ ତା ନାଁ ଦିଆହେଇଛି। ଭବ୍ୟ ଶ୍ରୀରାମ ମନ୍ଦିର ତିଆରି ହଉଛି। ମୁଁ ତ ଭାବୁଛି ଏ ଦୃଷ୍ଟିରୁ ମୁଁ ନୟାଗଡ଼ ଜିଲ୍ଲାରେ ଯୋଉ ଜନ୍ମ ହେଇଛି, ମୁଁ ଧନ୍ୟ ହେଇଗଲି। ଏଭଳି ଦେଖା ନାହିଁ କୋଉଠି। ସାହିତ୍ୟକୁ ଏ ସ୍ତରକୁ ନିଆଯିବା ଇଏ ନିଶ୍ଚିତ ଭାବରେ ଅନନ୍ୟ। ମୁଁ ସମୟକୁ କହିବି, ବହୁତ କଥା ହରେଇଲା ଆଜି ସିଏ। ଯୋଉ କଥା ସବୁ କୁହାହେଇଛି ସାହିତ୍ୟ ସମ୍ପର୍କରେ, ଆପଣମାନେ ଜାଣିବା ଦରକାର, ସାହିତ୍ୟ ଅକ୍ଷରରେ ନଥାଏ। ଯେତେବେଳେ ଲେଖା ନଥିଲା ମଧ୍ୟ ସେତେବେଳେ ସାହିତ୍ୟ ଥିଲା। ସାହିତ୍ୟ ଭାବନ୍ତୁନି ମଣିଷ ତିଆରି କରିଛି। ସାହିତ୍ୟ ଈଶ୍ୱରଙ୍କର ସୃଷ୍ଟି, ପ୍ରକୃତିର ଲୀଳା ହେଉଛି ସାହିତ୍ୟ। ମେଘର ଯୋଉ ମନ୍ଦ୍ର ଧ୍ୱନି, ପତ୍ରର ଯୋଉ ମର୍ମର, ନଦୀର ଯୋଉ ଝରଣାର ଯୋଉ କୁଳୁକୁଳୁ ନାଦ, ତାକୁ ମଣିଷ ତିଆରି କରିଛି।
ଏଇଟା ହେଉଛି ପାହାଡ଼ ଉପରୁ ଭିଉଟା ତଳର।
ଯେଉଁ ଭାବବୋଧ ଭିତରେ ଅଛି, ଯୋଉ ଭାବାବେଗ ଭିତରେ ଅଛି, ତାକୁ
ବଢ଼ିଆ ଭିଉ ଆସୁଛି ଏ ଜାଗାରୁ।
ତେଣୁ ଗାନ୍ଧିଜୀ ଯୋଉ କଥା କହିଛନ୍ତି, ସେ ଯେତେବେଳେ କହୁଛନ୍ତି ପୋଏଟ, ସେ ପୋଏଟିକ ୱାନ୍।
ଖରା ଟିକେ ହେଇଗଲେ ବି ଯେଉଁ ଟ୍ରାନଜିସନ୍ ଟାଇମ୍ଟା, ଷ୍ଟିଲ୍ ଗ୍ରିନେରୀ is there.
ଏବଂ ପାହାଡ଼ର ଏଇପଟ ଏରିଆଟାକୁ ସାଇଜ୍ କରାହେଇଯାଇଛି ପିକନିକ୍ କରିବା ପାଇଁ, ଭୋଜି ଭାତ କରିବା ପାଇଁ। ସେଇ ଜାଗାରେ ଚାଲିଛି ଆମର ସାହିତ୍ୟ ଉତ୍ସବ। ଆଣ୍ଡ ସେଇ ଜାଗାରେ ଦେଖିପାରୁଥିବେ ରାମ ମନ୍ଦିର। ଯିବା ଆଇଲେ ତା ପାଖକୁ। ଏଇ ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ପାର୍କିଂ ସ୍ପେସ୍ଟା ପ୍ଲସ୍ ପିକନିକ୍ ସ୍ପେସ୍ଟା ଏଇ ଜାଗାରେ। So let's see, let's go, ଯିବା ଉପରକୁ, ଚାଲନ୍ତୁ ଟିକେ ଦେଖିଦେବା। ଏଇଟା ତାର ଅପୋଜିଟ୍ ସାଇଡ୍ ସିନେରୀଟା ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଜବରଦସ୍ତ ପବନ ଏଇ ଜାଗାରେ ବାଡ଼ଉଛି ଆକ୍ଚୁଆଲି। ଆଣ୍ଡ ଅଲ୍ ଗ୍ରିନେରୀ ପୁରା ଦେଖିପାରୁଥିବେ। ଆଣ୍ଡ ସେ ଦୂରରେ ଯୋଉଟା ଦେଖୁଛନ୍ତି, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ସେଟା ହେଉଛି ଗୋଇସିଙ୍ଗା ମୁଣ୍ଡିଆ। ସେଇ ସାମ୍ନାଟା ଯୋଉଟା ଦେଖୁଛନ୍ତି, ସେଠି ବି ଅର୍ଥ ମୁଭର ଲାଗିକି ସେଠି ବି ଏଇଭଳି ଗୋଟେ ମନ୍ଦିର ତିଆରି କରିବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଆହୁରି ଜୁମ୍ କରିକି ଦେଖାଉଛି। ହଁ, ଏଠି ଦେଖନ୍ତୁ, ଅର୍ଥ ମୁଭରରେ ସେ ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଦେଖାଉଛି। ସେଠି ବି ଗୋଟେ ବୈଷ୍ଣବ ଦେବୀ ମନ୍ଦିର ପାଇଁ ଚାଲିଥିଲା, ବଟ୍ ଏଗେନ୍ ସେ ପ୍ରୋଜେକ୍ଟଟା କ'ଣ, ତାର ଗତି କେତେ କିଛି ଜଣା ନାହିଁ, but it will take time. କିନ୍ତୁ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଏରିଆରେ ପୁରା ଏଇ ଜାଗାଟା ମସ୍ତ ଲାଗିବ ଶୀତ ଦିନ ପିକନିକ୍ ପାଇଁ। ଏ ଜାଗାଟା ଧୀରେ ଧୀରେ ବଢ଼ିଆ ଭାବରେ ଡେଭଲପ୍ ହେଉଛି।
ଗାଁର ସେଇ ଲୋକକୁ ମୁଣ୍ଡିଆ ମାରନ୍ତି ଯିଏ ତ୍ୟାଗ କରିଛି ତା ଜୀବନ, ଯାହାର ଜୀବନରେ ତ୍ୟାଗ ନାହିଁ।
ସେଇ ଜାଗାରେ ଚାଲିଛି ଆପଣଙ୍କର ସାହିତ୍ୟ ଉତ୍ସବ। ଏବଂ ଏଇପଟେ ଆସିଗଲେ ଆମେ ରାମ ମନ୍ଦିର ପାଖକୁ।
ତେଣୁ ସାହିତ୍ୟର ମୂଳ କଥା ହେଉଛି ସେଇ ଆମେ ଦବା କଣ?
ରାମ ମନ୍ଦିର କାର୍ଯ୍ୟଟା ତଡ଼ିତ ଗତିରେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଫ୍ଲୋରିଂ କାମ ଚାଲିଛି ବାହାରର, ଦେଖିପାରୁଥିବେ। ଏଗୁଡ଼ା ସବୁ ମାର୍ବଲ ହବ। ଉପରେ ଡ୍ରୋନ୍ଟା ଉଡୁଛି। ସେ ମନ୍ଦିର କାମ ଅଲମୋଷ୍ଟ କମ୍ପ୍ଲିଟ୍ କହିଲେ ଅତ୍ୟୁକ୍ତି ହେବନି, ଚଳିବ। ବର୍ତ୍ତମାନ ଅର୍ଥ ମୁଭରରେ କେବଳ ତା ଫ୍ଲୋରିଂ କାମ ଚାଲିଛି, ପ୍ଲସ୍ ଯଜ୍ଞ ମଣ୍ଡପ, ଘର ଫର ଯାହା ସେସବୁ କାମ ଗୁଡ଼ା ବର୍ତ୍ତମାନ ଚାଲିଛି ଏ ଜାଗାରେ। କିନ୍ତୁ ମୋଷ୍ଟଲି ମନ୍ଦିର କାମ I guess ଶେଷ, ପାର୍ଶ୍ୱ ମନ୍ଦିର ଗୁଡ଼ା ଚାଲିଛି। ଏଇଠି ଦେଖିପାରୁଥିବେ ସାମ୍ନାରେ ଏଇ ମନ୍ଦିର ଅଲମୋଷ୍ଟ ଶେଷ। ଦଧିନଉତି ପୂର୍ବରୁ ଆମେ ଜାଣିଥିଲେ ଯେ ଦଧିନଉତି ବହୁତ ପୂର୍ବରୁ ବସା ସରିଲାଣି। ସେଇପରେ ଏବେ ଏଇଟା କମ୍ପ୍ଲିଟ୍, ଫ୍ଲୋରିଂଟା କମ୍ପ୍ଲିଟ୍ ହେଇଗଲେ ତାପରେ ଆପଣଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେବ, ଯେଉଁଟାକି ଆହୁରି ଟାଇମ୍ ଲାଗିବ ଲାଗୁଛି, ଆହୁରି 5-6 ମାସ ତ ମିନିମମ୍ ଲାଗିବ ହିଁ ଲାଗିବ। ବଟ୍ ଯେଉଁଭଳି ଭାବରେ ୟାକୁ ତିଆରି କରାଯାଇଛି, ଯେତିକି ମଜବୁତରେ କାମ ହେଇଛି, I guess ଇଏ ଗୋଟେ ଆଗାମୀ ଦିନରେ ଆମ ପାଇଁ ଗୋଟେ ମିସାଲ କାୟମ କରିବ ଏବଂ ଇଏ ଦୀର୍ଘ ଦିନ ଦୀର୍ଘ ଦିନ ଧରି ଇଏ ରହିବ ଏ ଜାଗାରେ। ଏ ପ୍ରୋଜେକ୍ଟ ଯେତିକି ୟା ପାଇଁ ଡେଡିକେସନ୍, ଯେତିକି ୟା ପାଇଁ ପଇସା ଖର୍ଚ୍ଚ ହେଇଛି, ଏ ପ୍ରୋଜେକ୍ଟଟା ଦୀର୍ଘ ଦିନ ଯିବ ଲାଗୁଛି। ସି, ଏ ପଥର ଗୁଡ଼ା ସବୁ ବାହାରୁ ଆସିକି ଲାଗିଛି, କିଛି କିଛି ଏଇ ଜାଗାରେ ବି ତିଆରି ହେଇଛି। ଏପଟ ସାଇଡ଼୍ରେ ଆଜ୍ ୟୁଜୁଆଲ୍ ଆପଣ ମହାନଦୀ ଦେଖିପାରିବେ ସେଇ ଜାଗାରେ ଅନତି ଦୂରରେ। ଟି ବ୍ରିଜ୍ ବି ଏଇ ଜାଗାରୁ ଦେଖାଯାଏ, ବଟ୍ ଏ ଗଛଟା ଆଢୁଆଳରେ ରହିଯାଉଛି। ହଁ, ସେଇ ଜାଗାରେ ଆପଣ ଦେଖିପାରୁଥିବେ ଟି ବ୍ରିଜ୍। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ୟେସ୍, there, ସେଇଟା ହେଉଛି ଟି ବ୍ରିଜ୍। ଏଇ ଜୁମ୍ ହେଇଗଲା, ଦେଖନ୍ତୁ ମହାନଦୀ ଆଉ ଟି ବ୍ରିଜ୍। ସି, ଆଣ୍ଡ ଏପଟେ ଚାଲିଛି ରାମ ମନ୍ଦିର, ତା କାର୍ଯ୍ୟକ୍ରମ ଗୁଡ଼ା ବି ଚାଲିଛି, ତାର କନଷ୍ଟ୍ରକ୍ସନ୍ ଇଏ ସେଗୁଡ଼ା ବି ଚାଲିଛି ବର୍ତ୍ତମାନ ଜୋରଦାର, ଦେଖିପାରୁଥିବେ। ସୋ କହିବାକୁ ଗଲେ ପାଖାପାଖି 3 ବର୍ଷ ହେଇଯିବ ଏଇ ରାମ ମନ୍ଦିରର କନଷ୍ଟ୍ରକ୍ସନ୍ ଚାଲିଛି। କାରଣ ମୋର ମନେ ଅଛି, ଆମେ ଫାଷ୍ଟ ପାଖାପାଖି 2 ବର୍ଷ ତଳେ ହିଁ ଆସିଥିଲେ ୟାର ଫାଷ୍ଟ ଟାଇମ୍ ବ୍ଲଗ୍ କରିବାକୁ ଏବଂ ତାର ବର୍ଷେ ପୂର୍ବରୁ ୟା କାମ ଆରମ୍ଭ ହେଇଥିଲା। ଆଣ୍ଡ ଏବେ ଇଏ ଆହୁରି ମଧ୍ୟ ତାମାନେ କହିବାକୁ ଗଲେ 4 ବର୍ଷ ପ୍ଲସ୍ ଲାଗିଗଲା ବା ଲାଗିଯିବ ଏ ମନ୍ଦିରକୁ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର, ବ୍ୟୁଟିଫୁଲ୍। ଆଉ ଆମ ଏରିଆରେ କାହିଁ, ସାରା ଓଡ଼ିଶାରେ I guess ଇଏ ଗୋଟେ ମାଷ୍ଟର ପିସ୍ ହେଇକି ଡେଫିନେଟଲି ବାହାରିବା ଭଳିଆ। ଏଇଭଳିଆ ରାମ ମନ୍ଦିର ଆପଣ ପାଇବେନି ଆଉ କୋଉଠି ପାହାଡ଼ ଉପରେ। ଏବେ ଇଭିନ୍ if ଏ ପାହାଡ଼ର ନାଁ ବି ବଦଳାଇ ଦିଆଯାଇଛି, ଏବେ ଶ୍ରୀରାମ ପାହାଡ଼ କରିଦିଆଯାଇଅଛି ୟା ନାଁ ବଦଳେଇକି। ସୋ ଇଣ୍ଟରେଷ୍ଟିଂ। ଆଣ୍ଡ ୟା ଉପରେ ଆସିକି ସାହିତ୍ୟ ଉତ୍ସବ ହେବା, it's different, Das ବେନହୁର କହିଲା ଭଳିଆ। ସୋ ଭିତରଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ଗର୍ଭଗୃହଟା। ଭିତରେ ପୁରା ଆମର ଯେମିତି କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର। ଆଉ ଏଇ ଜାଗାରେ ସ୍ଥାପିତ ହବ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି।
ବଟ୍ ଏଇ କାମ ସରିଲାଣି ଅଲମୋଷ୍ଟ, ଖାଲି ଫିନିସିଂ ଟିକେ ହେବାର ଅଛି ଯାହା ଖାଲି, ନହେଲେ ଆଉ କାମ ଶେଷ ପ୍ରାୟ।
ଭିତରେ ଏ ମାଟି ପ୍ରତି ଏକ ଅସ୍ମିତା ବୋଧର ଚେତନାକୁ ଭରି ଦେଉଛି। ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଯାହା ତାଙ୍କର ପ୍ରସ୍ତାବ ରହିଛି, ସେ ପ୍ରସ୍ତାବକୁ ବିଶେଷ ଭାବରେ ଅନୁପାଳନ କରିବାର ଦାୟବଦ୍ଧତା ଆମ ସମସ୍ତଙ୍କର ଅଛି ଏବଂ ତାକୁ ଏଡ଼େଇ ଯିବାର ଧୃଷ୍ଟତା ଆମେ କେବେ ବି କରିପାରିବୁ ନାହିଁ, କାରଣ ତାହାକୁ ଏ ମାଟିର ଗୌରବ, ଖଣ୍ଡପଡ଼ାର ଗୌରବ ମାନନୀୟ ପ୍ରଫେସର ଦାସ ବେନହୁର ସେ ପ୍ରସ୍ତାବ ରଖିଛନ୍ତି। ଅନେକ ଅନେକ କୃତଜ୍ଞତା ଆମେ ଅର୍ପଣ କରିବୁ ଏବଂ ପ୍ରାର୍ଥନା କରିବୁ ଏଇଭଳି ଭାବରେ ସୁଦୀର୍ଘ ନିରାମୟ ଜୀବନ ନେଇ ଏଇଭଳି ସେ ନିରଳସ ସାହିତ୍ୟ ସାଧନାରେ ପ୍ରବୃତ୍ତ ରହି ଏ ମାଟିର ମଣିଷମାନଙ୍କୁ ସାହିତ୍ୟ ମନସ୍କ କରୁଥାନ୍ତୁ ଏବଂ ଆମ ଭିତରେ ସେଇ ସାହିତ୍ୟ ପ୍ରାଣତା ଭରି ଦେଉଥାନ୍ତୁ। ଅନେକ ଅନେକ କୃତଜ୍ଞତା ଜଣାଇ ଆମେ ନିବେଦନ କରିବୁ ମାନନୀୟ ଶୁଭ୍ରାଂଶୁ ପଣ୍ଡା।
ଏ ଉପନ୍ୟାସ ସମଗ୍ର ବିଶ୍ୱ ସାହିତ୍ୟରେ ଏକ ଅନ୍ୟତମ ସାହିତ୍ୟ। ସାହିତ୍ୟରେ ସ୍ଥାନୀୟତା ରହିବାଟା ସ୍ୱାଭାବିକ। ସେ ସ୍ଥାନୀୟତା ଆଦି ବିଶ୍ୱକୁ ବାର୍ତ୍ତା ଦେଇପାରିଲା, ବିଶ୍ୱକୁ ଗବାକ୍ଷ କରିପାରିଲା, ତାହା ହବ ସର୍ବ
ମହୋଦୟଙ୍କୁ, ବିଶିଷ୍ଟ ଗବେଷକ, ପ୍ରାବନ୍ଧିକ, ବାଗ୍ମୀ ଏବଂ ଯାହାଙ୍କର ସର୍ଜନଶୀଳତାର ବିବିଧତା ପ୍ରକାଶିତ ହୋଇ ଆମ ସମସ୍ତଙ୍କୁ ପ୍ରେରିତ କରିଛି, ଆମେ ମାନନୀୟ ଶ୍ରୀଯୁକ୍ତ ରକ୍ଷକ ନାୟକ ମହୋଦୟଙ୍କୁ ଆମ ଘର ଲୋକ ବୋଲି ସବୁବେଳେ କହି ଆସିଛନ୍ତି, ଯାହାଙ୍କୁ ପେନ୍ ଇନ୍ ବୁକ୍ସର ମୁଖ୍ୟ ଶୁଭ୍ରାଂଶୁ ବାବୁ ଏବଂ ମାନନୀୟ ରଶ୍ମି
ରୁ ଯେତିକି ଶିକ୍ଷା ଆମକୁ ଦିଆଯାଇଛି, ସାହିତ୍ୟ ମାନେ ମୁଁ ଭାବୁଛି ଯେ ଯାହା ସହିତ ଯାଏ, ଯାହା ଆମ ସାଙ୍ଗରେ ଯାଏ, ଆମେ ଯାହାଙ୍କୁ ସାଙ୍ଗରେ ନେଇକରି ଯାଉ, ଆମ ପ୍ୟାଣ୍ଟ ସାର୍ଟ ହଉ, ସେଇଭଳି ଆମେ ସାହିତ୍ୟଟା ବା ଶବ୍ଦଟା, ଯୋଉ କଥା, ଯୋଉ ଶବ୍ଦ, ଯୋଉ କଳ୍ପନା, ଯୋଉଟା ଆପଣ କହୁଛନ୍ତି ଯେ ସେଇଟା ବାସ୍ତବତା ଯଦି ରୂପ ନ ନବ, ଯଦି ରୂପ ନେଇଯିବ, ତାହେଲେ ସେଇଟା ସାହିତ୍ୟ। ଯଦି ସେ କଳ୍ପନାଟା କେବଳ ଗୋଟେ ଆଇଡିଆରେ ରହିଗଲା, ତାହେଲେ ସେଟା ନିଜର ମାନସିକ ସ୍ଥିତି ଆକାରରେ ରହିଯିବ। ତେଣୁ ବିନା ଯୋଉ କହନ୍ତି କଳ୍ପନାରେ ସାହିତ୍ୟ, ମୁଁ ଭାବେ ଯେ ସଂରଚନାଟା ଅସମ୍ଭବ। ତ ଯୋଉ
ସ୍ତୂପରେ ଜୀବନର ସନ୍ଧାନ, ଧ୍ୱଂସସ୍ତୂପରେ ଜୀବନ ସନ୍ଧାନ। ଏବେ ଏବେ ଘଟିଗଲା କାରୁଣ୍ୟ ଦାରୁଣ୍ୟର କରାଳ ବିଭୀଷିକା। ଏବେ ଏବେ ଘଟିଗଲା କାରୁଣ୍ୟ ଦାରୁଣ୍ୟର କରାଳ ବିଭୀଷିକା। ତୁର୍କୀର ଛାତିରେ, ସିରିଆର ହୃତ୍ପିଣ୍ଡରେ, ପ୍ରକୃତିର କାନଭାସରେ ରକ୍ତନାଲିମାରେ ଆଙ୍କିଦେଲା ଏକ ଭୟଙ୍କର ପ୍ରତିଛବି। ଭରିଦେଲା ମନେ ତାର କେତେ ଯେ ଛନକା। ଏବେ ଏବେ ଘଟିଗଲା କାରୁଣ୍ୟ ଦାରୁଣ୍ୟର କରାଳ ବିଭୀଷିକା। ପ୍ରଶାନ୍ତିର ସନ୍ଧାନରେ ପୃଥିବୀର ଦାସତ୍ୱ, ପ୍ରଶାନ୍ତିର ସନ୍ଧାନରେ ପୃଥିବୀର ଦାସତ୍ୱ। କେଉଁ ମୁନିବର ଆଜ୍ଞାରେ ସବୁକିଛି ଏଠି ସମାପ୍ତ। ପ୍ରକୃତିର କଡ଼ଲେଉଟାଣି ନିମିଷକେ କରିଦେଲା ବିଲୁପ୍ତ। ମୁଁ ମଣିଷ।
ସୋ ଆଜି ଏଠି ଆମର ବାଳକମାନଙ୍କର ନୂଆ ଜର୍ସି ଆଜି ପିନ୍ଧିଛନ୍ତି ସମସ୍ତେ। ଆସିଯାଇଛି, ନୂଆ ଜର୍ସି ତିଆରି କରିଥିଲେ ଓ ଗୁଣ୍ଡୁ ଭାଇ ଆମର ହେଡ୍ କୋଚ୍। ତେଣୁ ଆଜି ଫଟୋସୁଟ୍ଟା ଏ ଜାଗାରେ ହେବ, ତେଣୁ ନୂଆ ଜର୍ସି ପିନ୍ଧିକି ପ୍ରାକ୍ଟିସ୍। ଏଇଟା ଆମର ଟିମ୍ର ଜେଜେବାପା। ହଁ, ଏଇଟା ଜେଜେବାପା। ଇଏ ବି ଆମର ବଡ଼ ଜେଜେବାପା ଗୁଣ୍ଡୁ ଭାଇ। ପ୍ରାକ୍ଟିସଟା ଏ ଜାଗାରେ ଚାଲିଛି। ପ୍ଲସ୍ ଆମର ଏଇ ଜାଗାରେ ଟୁର୍ଣ୍ଣାମେଣ୍ଟ ହେବ ଆଗାମୀ ଦିନରେ, ତେଣୁ ଏଇ ଜାଗା ଗୁଡ଼ା ସଫାସଫି ହେଇଛି। ସୋ ଏଇଟା ବଡ଼ ଫିଲ୍ଡଟା ଆମର ଯେଉଁ ଅଛି, ବଡ଼ ଫିଲ୍ଡ ସାଇଡ଼୍ରେ ଏଇଟା ଛୋଟ ଫିଲ୍ଡ ଆକ୍ଚୁଆଲି। ସୋ ଆମର ହାଇସ୍କୁଲ ଗ୍ରାଉଣ୍ଡଟା ଆକ୍ଚୁଆଲି ବହୁତ ବିଶାଳ, ମାନେ ବିଶାଳ ଏରିଆ ଦେଖିପାରୁଥିବେ। ସେପଟେ ମେନ୍ ଗ୍ରାଉଣ୍ଡଟା, ଏପଟେ ସବ୍ ଗ୍ରାଉଣ୍ଡଟା, ଯେଉଁଟାକି ସଫାସଫି ବର୍ତ୍ତମାନ ଚାଲିଛି ଏ ଜାଗାରେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ। ହଁ, ଅମନ ଆମର ଠିଆ ହେଇଛି ଏଠି। ସୋ ଏଇଟା ହେଉଛି ଆମର ଜର୍ସି, ବର୍ତ୍ତମାନ ଦେଖିପାରୁଥିବେ ଆସିଯାଇଛି ରେଡ଼ି ହେଇକିନା। ସୋ ଗୋଟେ କଣ୍ଟ୍ରାଷ୍ଟିଂ କଲର୍, କାରଣ ପିଲାମାନେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ସେଥିଲାଗି ଗୋଟେ କଲର୍ଟା ଆମେ କଣ୍ଟ୍ରାଷ୍ଟିଂ କରିବାକୁ ଚାହୁଁଥିଲୁ। ଏଇଟା ହେଲା ମୋ ଜର୍ସି, ଆଉ ଆମେ ହେଉଛୁ ଦ ଡେଭିଲ୍ ହେଡ୍ କୋଚ୍, ବୁଝିଲା? ସୋ ଅନଲିସ୍ ଦ ଡେଭିଲ୍ରୁ ଦ ଡେଭିଲ୍ କରାହେଇଯାଇଛି ଏବଂ ଆମେ ଦଳର ହେଡ୍ କୋଚ୍, କାରଣ ଆମେ ନହେଲେ ଖେଳ ହେବାର ନାହିଁ, କୋଚ୍ ନହେଲେ ଖେଳ କ'ଣ ହେଇପାରିବ ନା କ'ଣ? ତେଣୁ ଏଇ ଟିମ୍ରେ ଆଗାମୀ ଦିନରେ 28 ତାରିଖରେ ମୋଷ୍ଟ ପ୍ରୋବାବଲି ଆମର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଯାଉଛି। ସୋ ତାର ସ୍ପେଶିଆଲ ବ୍ଲଗ୍ ହେବ। Stay tuned and keep watching.